ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 2 ଅଣୁଜୀବ ଉପକାରୀ ଅପକାରୀ ପାଠଟା ପଢ଼ିବା। ଦେଖ, ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ଆମେ ଜାଣିଛେ ଆଗରୁ କେତେକ ଅଣୁଜୀବ ଯେଉଁଟାକି ଆମର ଉପକାରରେ ଆସନ୍ତି, ଆଉ କେତେକ ଅଣୁଜୀବ ଆମ ଶରୀରରେ ରୋଗ ସୃଷ୍ଟି କରାନ୍ତି। ତ ଏବେ ଦେଖିବା ମଣିଷ ଶରୀରରେ କେଉଁ କେଉଁ ଅଣୁଜୀବ ଗୁଡ଼ିକ ରୋଗ ସୃଷ୍ଟି କରନ୍ତି। ଦେଖ, ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାଏ। ଦେଖ, ଆମ ଶରୀର ଭିତରକୁ ଯିବା ପାଇଁ ମେନ୍ ରାସ୍ତା କୋଉଟା? ପାଟି ନହେଲେ ନାକ। ହେଲେ ଯଦି ଆମେ ପାଣି ପିଉଛେ, ସେଥିରେ ଯଦି କିଛି ଜୀବାଣୁ ଥିବ, ଅଣୁଜୀବ ଥିବ, ତାହେଲେ ସେଇଟା ଆମ ଶରୀର ଭିତରକୁ ଯିବ। କିମ୍ବା ଆମେ ଖାଉଛେ, ସେ ଖାଦ୍ୟରେ ଯଦି କିଛି ଥିବ, ତାହେଲେ ସେ ବି ଆମ ଶରୀର ଭିତରକୁ ଯିବ। କିମ୍ବା ଯଦି ବାୟୁରେ କିଛି ଅଣୁଜୀବ ଥାଏ, ତାହେଲେ ଆମେ ପ୍ରଶ୍ୱାସ ନେଉଥିବା ପବନରେ ସେ ଆମ ଶରୀର ଭିତରେ ପ୍ରବେଶ କରିବ। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ମଧ୍ୟ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଚାଲି ଆସନ୍ତି। ଯଦି ଜଣକୁ କିଛି ରୋଗ ହୋଇଛି, ତା ପାଖରେ ଯେଉଁ ସବୁ ଅଣୁଜୀବ ଅଛି, ଆମେ ତା ସହିତ ମିଳାମିଶା କରିବା। ସେ ଯଦି ସଂକ୍ରାମକ ରୋଗରେ ପୀଡ଼ିତ ଥିବ, ଆମେ ତା ସହିତ ମିଳାମିଶା କରିବା, ତାହେଲେ କ'ଣ ତାଠୁ ରୋଗ ଆମ ପାଖକୁ ସିଧାସଳଖ ଆସିବ। ଯଦି ନହେଲେ କିଛି କୌଣସି ଗୋଟେ ପ୍ରାଣୀ ରୋଗାକ୍ରାନ୍ତ ହୋଇଛି, ଆମେ ତା ସଂସ୍ପର୍ଶରେ ଆସିବା, ତାହେଲେ ବି ଆମ ଶରୀରକୁ ଅଣୁଜୀବ ପ୍ରବେଶ କରିବ। ତାହେଲେ ଦେଖ, ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିଠାରୁ ଜଳ, ବାୟୁ କିମ୍ବା ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ଶରୀର ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ ବା କମ୍ୟୁନିକେବଲ୍ ଡିଜିଜ୍ ବୋଲି କୁହାଯାଏ। ଦେଖ, ଯେଉଁ ଅଣୁଜୀବ ଗୁଡ଼ିକ ସରି ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ଶରୀର, ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସଂକ୍ରାମକ ରୋଗ ବୋଲି କୁହାଯାଏ। ଯଥା କ'ଣ? ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏହି ରୋଗର ଉଦାହରଣ। ସଂକ୍ରାମକ ରୋଗ କ'ଣ କ'ଣ? ହଇଜା, ତାପରେ ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ସବୁ ସଂକ୍ରାମକ ରୋଗର ଉଦାହରଣ। ଯଦି ଜଣକୁ ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ଜଣକୁ ଥଣ୍ଡା ହେଇଛି, ଥଣ୍ଡା ହେଲେ ୟୁଜୁଆଲି କ'ଣ ନାକରୁ ପାଣି ବାହାରିବ, ନହେଲେ ଛିଙ୍କ ଆସିବ। ସେ ଯେଉଁ ଛିଙ୍କ ଆସିଲେ ସେ ଯେଉଁ ତା'ର ନାକରୁ କିଛି ଜଳକଣା ବାହାରିଥିବ, ସେ ବାୟୁ ମାଧ୍ୟମରେ ବାୟୁରେ ଆସିକି ମିଶିଯିବ। ସେଇ ବାୟୁକୁ ଯଦି ଜଣେ ସୁସ୍ଥ ମଣିଷ ପ୍ରଶ୍ୱାସରେ ନେବ, ତାହେଲେ ଏସବୁ ଭୂତାଣୁ ଗୁଡ଼ିକ ତା ସୁସ୍ଥ ଶରୀର ଭିତରେ ପ୍ରବେଶ କରିକି ରୋଗ ସୃଷ୍ଟି କରାନ୍ତି। ତାହେଲେ ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବା? ଛିଙ୍କିଲା ବେଳେ ଆମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା। ଏହିଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା ବା ସଂସ୍ପର୍ଶରେ ନ ଆସିବା ସବୁଠୁ ଭଲ। ତେଣୁ ଯିଏ ଯଦି ଯାହାକୁ ଥଣ୍ଡା ହେଇଛି, ଛିଙ୍କ ହେଉଛି, ତାହେଲେ ଆମେ କ'ଣ କରିବା? ସେ ରୋଗୀକୁ କହିକି କି ତାଙ୍କେ ପାଟି ବା ନାକରେ ରୁମାଲ ଦେଇକି ଛିଙ୍କିବ। ବା ସବୁଠୁ ବେଟର୍ କ'ଣ, ଏ ଯେଉଁ ଯାହାକୁ ଏସବୁ ରୋଗ ହେଇଥିବ, ସଂକ୍ରାମକ ରୋଗ, ସିଏ କ'ଣ ଟିକେ ଆଇସୋଲେଟ୍ ହେଇକି ରହିବ, ଅନ୍ୟମାନଙ୍କ ସହିତ ମିଳାମିଶା କରିବନି। ତାହେଲେ ଯାଇକି ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। କେତେକ କୀଟପତଙ୍ଗ ଯେଉଁ ଥାଆନ୍ତି ଆଉ ପ୍ରାଣୀ ଏ ଯେଉଁ ଅଣୁଜୀବଜନିତ ରୋଗର ବାହକ ବା କ୍ୟାରିୟର ରୂପେ କାମ କରିଥାନ୍ତି। ମାଛି ସେଇଭଳି ଗୋଟିଏ ରୋଗ ବାହକ। ଦେଖ, ଗୋଟେ ଅପରିଷ୍କାର ଜାଗା ଥିବ, ସେଠି ବିଭିନ୍ନ ପ୍ରକାର ଅଣୁଜୀବ ଥାଆନ୍ତି। ମାଛିମାନେ କ'ଣ ସେଇଠି ଯାଇ ବସନ୍ତି। ସେଇ ମାଛି କ'ଣ କରିବ? ସେ କ'ଣ ଗୋଡ଼ ଧୋଉଛି କି ନାହିଁ? ସେ ପୁଣି ଉଡ଼ିକି ଆସି ଆମ ଖାଦ୍ୟରେ ବସିବ। ସେଇ ଖାଦ୍ୟ ଖାଇଲେ ଆମକୁ ରୋଗ ହେବ। ଏମାନେ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ହେଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତକ ଗୁଡ଼ିକ ଛାଡ଼ି ଦିଅନ୍ତି। ଏହି ସଂକ୍ରାମକ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟକୁ ଘୋଡ଼ାଇ ରଖିବା ଉଚିତ। ଯେଉଁ ସଂକ୍ରାମକ ରୋଗର ସବୁଠାରୁ ଉତ୍କୃଷ୍ଟ ବାହକ ହେଲା କି ମାଛି। ମାଛି କ'ଣ କରିବ? ରୋଗୀମାନଙ୍କର ଆବର୍ଜନା କିମ୍ବା ଅଳିଆ ଆବର୍ଜନା, ରୋଗୀମାନଙ୍କର ବର୍ଜ୍ୟବସ୍ତୁ ଏସବୁରେ ଯାଇକି ବସିବ। ସିଏ ପୁଣି କ'ଣ କରିବ? ଉଡ଼ିକି ଆସି ସେ ଯେତେବେଳେ ସେସବୁ ଆବର୍ଜନା ଆଉ କ'ଣ ଯେ ବର୍ଜ୍ୟବସ୍ତୁରେ ବସିବ, ତା ଗୋଡ଼ରେ ସେ ଯେଉଁ ଅଣୁଜୀବ ଗୁଡ଼ିକ ଲାଗିଯିବେ। ସେମାନେ ପୁଣି ଆସିକି ଆମ ଖାଦ୍ୟରେ ବସିବେ, ଘୋଡ଼ା ହେଇନଥିବା ଖାଦ୍ୟରେ ବସିବେ। ସେ ଖାଦ୍ୟ ଆମେ ଖାଇବା। ଖାଇଲେ ସେ ଯେଉଁ ଅଣୁଜୀବ ଗୁଡ଼ିକ ଆମ ଶରୀରରେ ପ୍ରବେଶ କରିବେ ଆଉ ରୋଗ ସୃଷ୍ଟି କରିବେ। ତେଣୁ ଖାଦ୍ୟକୁ କ'ଣ ସବୁବେଳେ ଘୋଡ଼େଇବା ଉଚିତ।
ଘୋଡ଼ା ହୋଇନଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ଯଦି ଗୋଟେ ଖାଦ୍ୟ ସାମଗ୍ରୀ କିଛି ଅଛି, ତାକୁ ଦୀର୍ଘ ସମୟ ଯାଏଁ ଘୋଡ଼ା ହେଇନି, ସେଥିରେ ମାଛି ସବୁ ବସିଛି, ତାହେଲେ ଆମେ ସେ ଖାଦ୍ୟକୁ ନ ଖାଇବା ଭଲ। ଏବେ ଦେଖ, ଆମେ ମାର୍କେଟ ଯିବା, ମନେକର ମାର୍କେଟରେ ଗୋଟେ ଗୋଟେ ହୋଟେଲ ଥାଆନ୍ତି, ଖୋଲାରେ ରଖନ୍ତି ଖାଦ୍ୟ ଗୁଡ଼ା, ସେଥିରେ ମାଛି ସବୁ ଗଣ ଗଣ ହୁଅନ୍ତି। ନହେଲେ ଆଉ କ'ଣ ଯେ ନାଳ ଆବର୍ଜନା ପାଖରେ କିଛି ହୋଟେଲ ଖାଦ୍ୟ ପଦାର୍ଥ ରଖାହେଉଛି। ବସଷ୍ଟାଣ୍ଡରେ ନର୍ମାଲି କେତେ ସାରା ଖାଦ୍ୟ ଖାଇବା ଜିନିଷ ଷ୍ଟଲ୍ ଗୁଡ଼ାକ ଥାଉଛି, ସେଥିରୁ ଆମେ ଜମାରୁ ଖାଇବାନି। କାରଣ ଦେଖ, ସେଇଟା ଖାଦ୍ୟ, ସେଇ ଖାଦ୍ୟ ଗୁଡ଼ାକ କ'ଣ ଘୋଡ଼ାନ୍ତିନି ସେମାନେ, ସେମିତି ପ୍ଲେଟ୍ରେ ସଜେଇକି ରଖନ୍ତି। ଯେତିକି ଧୂଳି ମଳି ଅଳିଆ ସବୁ ଆବର୍ଜନା ଆସିକି ସେଥିରେ ପଡ଼ନ୍ତି, ମାଛି ସବୁ ଆସିକି ସେଇଠି ବସନ୍ତି। ସେଗୁଡ଼ା ଖାଇଲେ ନିଶ୍ଚିତ ରୋଗ ହେବ। ତେଣୁ ସେଗୁଡ଼ାରୁ ତୁମେମାନେ ସବୁ ଦୂରେଇ ରହିବ। ମାଇ ଏନୋଫିଲ୍ସ ମଶା ବାହକ, ମାଇ ଏନୋଫିଲ୍ସ ମଶା ରୋଗ ବାହକର ଆଉ ଗୋଟିଏ ଉଦାହରଣ। ମାଇ ଏନୋଫିଲ୍ସ ବୋଲି ଗୋଟେ ମଶା ଅଛି, ସିଏ ହେଉଛି କ'ଣ ରୋଗବାହକର ଗୋଟେ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମାଇ ଏନୋଫିଲ୍ସ ମଶା କାମୁଡ଼ିଲେ କି ରୋଗ ହୁଏ? ମ୍ୟାଲେରିଆ ରୋଗ ହୁଏ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱରର ବାହକ, ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ସେମିତି ମାଇ କ'ଣ ଯେ ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଡେଙ୍ଗୁ ଜ୍ୱର। ଆଉ ମାଇ ଏନୋଫିଲ୍ସ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ। ଆମେ କିପରି ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିପାରିବା? ଦେଖ, ଯଦି ଆମ ଆଖପାଖରେ କିଛି ଅଳିଆ ଆବର୍ଜନା ଅଛି, ତାକୁ କ'ଣ ସବୁବେଳେ ପରିବେଶକୁ ସଫାସୁତୁରା ରଖିଲେ ମଶାର ବଂଶ ବିସ୍ତାର ହେଇପାରିବନି। ଯେତେ ସଫା କରି ଆମେ ରଖିବା, ଆମେ ସେତେ ସେଇ ଯେଉଁ ମଶା ଜନିତ ରୋଗ, ଡେଙ୍ଗୁ, ମ୍ୟାଲେରିଆ ଏସବୁ ରୋଗରୁ ରକ୍ଷା ପାଇପାରିବା। ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି, ତେଣୁ କୁଲର୍ ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ଯେମିତି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେବା। ସବୁ ମଶା ଗୁଡ଼ାକ କ'ଣ କରନ୍ତି? ସେମାନେ ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର୍ ଭିତରେ କ'ଣ ପାଣି ପକା ହୁଏ, ତ କୁଲର୍ରେ ସବୁବେଳେ ପାଣି ଥାଏ। ତ ସେ କୁଲର୍ରେ ଯେଉଁ ଜମି ହେଇଥିବା ପାଣି ବା କିଛି ଯଦି ଅବ୍ୟବହୃତ ହୋଇକି ଟାୟାର ଥିବ, ଗାଡ଼ିର ଟାୟାର ସେ ଖରାପ ହେଇଯାଇଥିବ, ତାକୁ ଆମେ ବାହାରେ ଫୋପାଡ଼ି ଦେଉଛେ। ସେଥିରେ ଟାୟାରରେ ସେ ପାଣି ଜମିକି ଥାଉଛି। ସେଥିରେ ବା ଫୁଲ କୁଣ୍ଡରେ ଯଦି କିଛି ପାଣି ଜମିକି ରହେ, ସେଥିରୁ ଆମେ ପାଣିକୁ ସାଙ୍ଗେ ସାଙ୍ଗେ ନିଷ୍କାସନ କରିବା ଆବଶ୍ୟକ। ନହେଲେ ସେଠି ମଶା ଗୁଡ଼ାକ ଡିମ୍ବ ଦେଇକି ତାଙ୍କର ବଂଶ ବୃଦ୍ଧି ହେବ। ନହେଲେ ଯେଉଁ ନଡ଼ିଆ ଖୋଳ ପଡ଼ିଥିବ ଏପଟ ସେପଟ, ନଡ଼ିଆ ଖୋଳରେ ବି ପାଣି ଜମିକି ରହିଥାଏ। ଏସବୁକୁ ଆମେ କ'ଣ ସଫାସୁତୁରା କରି ରଖିବା ଉଚିତ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ଆମେ ଯେଉଁଠି ବାସ କରୁଛେ, ଆମ ଘରର ଚାରିପାଖ ତଥା ପରିବେଶକୁ କ'ଣ ସବୁବେଳେ ସଫାସୁତୁରା ରଖିଲେ ଆମେ ମଶାର ବଂଶ ବିସ୍ତାରକୁ ରଖିପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା କରିବାକୁ ଚେଷ୍ଟା କର। ଦେଖ, ମଣିଷକୁ ପ୍ରଭାବିତ କଲାଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ସାରଣୀ 2.1ରେ ଦର୍ଶାଯାଇଛି। ଦେଖ, ତା ସାରଣୀ 2.1ରେ କ'ଣ ଅଛି ଦେଖିବା। ଦେଖ, ମଣିଷରେ ଅଣୁଜୀବ ଜନିତ ରୋଗ କେତେକ ସାଧାରଣ ରୋଗ। ଦେଖ, ତାହେଲେ ଦେଖ, ଯକ୍ଷ୍ମା, ତାପରେ ରୋଗ ସୃଷ୍ଟିକାରୀ ଅଣୁଜୀବ। ଯକ୍ଷ୍ମା କାହା ଦ୍ୱାରା ହେଉଛି? ବୀଜାଣୁ ଦ୍ୱାରା। କାହା ମାଧ୍ୟମରେ? ବାୟୁ ମାଧ୍ୟମରେ। ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା। ତାହେଲେ ରୋଗୀ, ତାପରେ ସେମିତି ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ ଏସବୁ କ'ଣ? ଦେଖ, ମିଳିମିଳା, ହାଡ଼ଫୁଟି, ପୋଲିଓ ହେଉଛି ଭୂତାଣୁ ଜନିତ, ବାୟୁ ସଂସ୍ପର୍ଶରେ ହେବ। ତାପରେ ରୋଗୀକୁ ଅଲଗା ରଖିବା। ଏଇସବୁ ରୋଗ ହେଲେ କ'ଣ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ, ରୋଗୀକୁ ଅଲଗା ରଖିବା ନାହିଁ। ସେମିତି ହଇଜା, ଟାଇଫଏଡ଼୍, ଏଇଟା କାହା ଦ୍ୱାରା ହେଉଛି? ବୀଜାଣୁ ଦ୍ୱାରା। ପରେ କ'ଣ କରେ ସାବଧାନ, କ'ଣ କଲେ ସାବଧାନତା ଉପାୟ ହେଲା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦି ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା, ଟୀକା ନେବା। ସେମିତି ହେପାଟାଇଟିସ୍ ବି, ଏଇଟା କ'ଣ? ଭୂତାଣୁ। କାହା ମାଧ୍ୟମରେ ହେଉଛି? ଜଳ ମାଧ୍ୟମରେ। ପାଣି ଫୁଟାଇ ଛାଣି ପିଇବା ଆଉ ଟୀକା ନେବା। ସେମିତି ମ୍ୟାଲେରିଆ ଜ୍ୱର କାହା ଦ୍ୱାରା? ଆଦି ପ୍ରାଣୀ ଦ୍ୱାରା। ବାହକ କିଏ? ମଶା। ମଶାରୀ ଏବଂ ମଶା ପ୍ରତିଷେଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେମିତି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶ ବୃଦ୍ଧିକୁ ନିୟନ୍ତ୍ରିତ କରିବା। ଦେଖ, ପଶୁମାନଙ୍କଠାରେ ଅଣୁଜୀବ ଜନିତ ରୋଗ। ଅଣୁଜୀବମାନେ କେବଳ ଯେ ଓନ୍ଲି ମଣିଷମାନଙ୍କୁ ଆକ୍ରମଣ କରନ୍ତି ସେମିତି ନୁହଁ, ପଶୁପକ୍ଷୀମାନଙ୍କୁ ମଧ୍ୟ କ'ଣ ଅଣୁଜୀବ ଦ୍ୱାରା ଅନେକ ରୋଗ ହୋଇଥାଏ।
ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କର ରୋଗର କାରଣ ହୋଇନାହାନ୍ତି, ଅନ୍ୟ ପଶୁ ପକ୍ଷୀମାନଙ୍କର ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି କି ଅଣୁଜୀବମାନେ। ଉଦାହରଣ ସ୍ୱରୂପ ମଣିଷ ଏବଂ ଗାଈ ଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ଜୀବାଣୁଜନିତ ରୋଗ ଦେଖାଯାଏ। ଗାଈ ଗୋରୁମାନଙ୍କର ଫାଟୁଆ ରୋଗ ନାମକ ଭୂତାଣୁଜନିତ ରୋଗ ହୋଇଥାଏ। ଦେଖ, ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବ୍ୟାସିଲସ୍ ଆନ୍ଥ୍ରାକ୍ସ ନାମକ ଜୀବାଣୁଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କିଏ କରିଥିଲେ? ରବର୍ଟ କକ୍ 1896ରେ, ସରି, 1876ରେ ବ୍ୟାସିଲସ୍ ଆନ୍ଥ୍ରାକ୍ସ ନାମକ ଜୀବାଣୁଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। ଆନ୍ଥ୍ରାକ୍ସ ରୋଗ କାହା ଦ୍ୱାରା ହେଉଛି? ବ୍ୟାସିଲସ୍ ଆନ୍ଥ୍ରାକ୍ସ ନାମକ ବୀଜାଣୁ ଦ୍ୱାରା।